ଆଦିବାସୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ପିଲାଙ୍କୁ ଆକୃଷ୍ଟ କରେ ଭଳିକି ଭଳି ଚିତ୍ର। ଆଦିବାସୀ ପିଲାଙ୍କ ପାଇଁ ଆକର୍ଷଣୀୟ ଅଙ୍ଗନବାଡ଼ି କେନ୍ଦ୍ର। ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ଅନୁଭୂତି ସହରାଞ୍ଚଳର ପ୍ଲେ ସ୍କୁଲଠାରୁ କୌଣସି ଗୁଣରେ କମ୍ ନୁହେଁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଧଉଡ଼ାଗୁଡ଼ା ଗାଁରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ର ଆଖପାଖ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରୁଛି। କାନ୍ଥରେ ଭଳିକି ଭଳି ଚିତ୍ର ସହିତ ଆକର୍ଷଣୀୟ ବାତାବରଣ, ସ୍ୱଚ୍ଛ ପରିବେଶ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ କରିଛି ମଡେଲ କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉନଥିବା ଆଦିବାସୀ ପିଲାମାନଙ୍କୁ ଆକୃଷ୍ଟ କରିପାରିଛି ଏହି ମଡେଲ ସ୍କୁଲ।
ମାଥିଲି ପଞ୍ଚାୟତ ଅନ୍ତର୍ଗତ ଦୌଡ଼ାଗୁଡ଼ା ଗ୍ରାମରେ ପିଏସ୍ଆର୍ ଏବଂ ଆମର ସରପଞ୍ଚଙ୍କ ଦ୍ୱାରା ଆଦର୍ଶ ଅଙ୍ଗନବାଡ଼ି ହେଇଛି। କିନ୍ତୁ ଆଗରେ ପିଲାମାନେ ଟିକେ କମ୍ ଆସୁଥିଲେ, ଏବେ ସବୁ ଆସୁଛନ୍ତି। ଅଙ୍ଗନବାଡ଼ିରେ ବିଭିନ୍ନ ପ୍ରକାର ଖେଳନା ଏବଂ ପିଲାମାନେ ବହୁତ ସଂଖ୍ୟାରେ ଆସୁଛନ୍ତି।
ମଜା ମଜଲିସରେ ଦିଦିଙ୍କ ସହିତ ମାତି ଯାଇଛନ୍ତି ପିଲା। ନାଚ ଗୀତରେ ଚାଲିଛି ମଡେଲ କେନ୍ଦ୍ରରେ ପାଠପଢ଼ା, ଯାହାକୁ ଦେଖି ବିଶ୍ୱାସ ହେବନି ଯେ ଏହା ଏକ ଆଦିବାସୀ ଅଞ୍ଚଳର ଅଙ୍ଗନବାଡ଼ିର ଦୃଶ୍ୟ। ପ୍ରଶାସନ ତରଫରୁ କେନ୍ଦ୍ରରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଖେଳ ସାମଗ୍ରୀ ଦେବା ସହିତ ପ୍ରତିଦିନ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ପରସାଯାଉଛି।
ଆମର ଏ ଧଉଡ଼ାଗୁଡ଼ା ଗ୍ରାମରେ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ହେଇଛି। ଏ ଅଙ୍ଗନବାଡ଼ି ଆଦର୍ଶ ଅଙ୍ଗନବାଡ଼ି ହେବା ଫଳରେ ଆମର କେନ୍ଦ୍ରରେ ବିଭିନ୍ନ ପ୍ରକାର ପିଲାଙ୍କୁ ଆକୃଷ୍ଟ କଲା ଭଳିଆ ସବୁ ଚିତ୍ର ଅଙ୍କନ କରାଯାଇଛି। ଖେଳନା ସାମଗ୍ରୀ ଏବଂ ଦୋଳି ଫୋଳି ବିଭିନ୍ନ ପ୍ରକାର ଖେଳନା ଦିଆଯାଇଛି। ଆଉ ବସିବା ପାଇଁ ଚେୟାର ଏବଂ ଟେବୁଲ ଦେଇଛନ୍ତି, ଯାହାଫଳରେ କି ପିଲାଙ୍କର ଆଗ୍ରହ ଅଛି ଆଉ ଉପସ୍ଥାନ ଅଧିକ ବଢ଼ୁଛି।
ଏହା 2 ଲକ୍ଷ ବ୍ୟୟ ଅଟକଳରେ ଏହି କାର୍ଯ୍ୟଟି କରାଯାଇଅଛି। ଏଥିରେ ଆମର ଛୋଟ ଛୋଟ ପିଲାମାନେ, କୁନି କୁନି ଛୁଆମାନେ, ତାଙ୍କୁ କେମିତି ଆକୃଷ୍ଟ କରିହେବ ସେଥିପାଇଁ ଖେଳନା ସବୁ କିଣା ହେଇଛି। ତାଙ୍କ ପାଇଁ ବେଞ୍ଚ ଟେବୁଲ୍ ସବୁ କରାହେଇଛି। ଦିଦିଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି ଯେ ସେ ଯେପରି ପିଲାମାନଙ୍କର ପୁରା ସୁରକ୍ଷା ଦାୟିତ୍ୱ ନେବେ, ସେମାନଙ୍କୁ ସେହି ଚେୟାର ଟେବୁଲରେ ବସେଇକି ତାଙ୍କୁ ଖେଳାଇବେ ଏବଂ ଖେଳନା ଦ୍ୱାରା ସେମାନେ ଖେଳି ଆନନ୍ଦିତ ହେବେ। ଏହା ଫଳରେ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ପ୍ରତି ଆକୃଷ୍ଟ ହୋଇ ଆସିବାକୁ ଲାଗିବେ।
ଆଦିବାସୀ ପିଲାଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ସହିତ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଅଭିନବ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର କରିଛି ପ୍ରଶାସନ। ମାଥିଲିରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।